ଇଶିକା, ଜଲ୍ଦି କହ କ'ଣ ସରପ୍ରାଇଜ ଅଛି, ନହେଲେ ମୋର ମନ ଖରାପ ହେଇଯିବ। ଦେଖେ, ମୁଁ ଟ୍ରେଲର ବହୁତ ଦେଖିଦେଲି। ହଁ, ଜଲ୍ଦି କହ ନା ଇଶିକା, ନହେଲେ ମୋର ବି ମନ ଖରାପ ହେଇଯିବ। ତମେ ମାନେ ଯେପରି ହିଂସା କରିବନି। ହଁ, କହୁଛି ମୁଁ। ମୋର ଲଟେରୀ ଉଠିଗଲା, ତାହା ବି ପୁରା 10,000 ଟଙ୍କା। ମତେ ତ ବିଶ୍ୱାସ ହେଉନଥିଲା ଯେ ମୁଁ ଏତେ ଲକି ବୋଲି। ଓ ମାଇ ଗଡ୍, ତୋର ଲଟେରୀ ଉଠିଗଲା? କେବେ ଉଠିଲା ଲଟେରୀ ତୋର? ଆମେ ତ କିଛି ଦିନ ପୂର୍ବେ ନେଇଥିଲୁ ବବିତା। ତାର ଭାଗ୍ୟ ଭଲ ଯେ ତାର ଉଠିଗଲା। ସତରେ ତାର ଭାଗ୍ୟ ବହୁତ ଭଲ। ମୋ ଭଳିଆ ଭାଗ୍ୟହୀନକୁ କିଣିବାର ହିଁ ନଥିଲା ଲଟେରୀ ଟିକଟ। ଓ କାମାନ ଡିମ୍ପି, ଏ କଣ ଭାଗ୍ୟକୁ ଦୋଷ ଦେଇ ବସିଗଲୁଣି? ତାର କେବଳ 10,000 ଟଙ୍କାରେ ହିଁ ଲଟେରୀ ଉଠିଛି ନା, କୋଟିଏ ଟଙ୍କାରେ ନୁହେଁ। 10,000 ଟଙ୍କା ବି କିଛି କମ୍ ନୁହେଁ ବବିତା। ମୁଁ ତ ଫାଇଦାରେ ଅଛି। ଆଉ ଏବେ ମୁଁ ସପିଂ କରିବାକୁ ଯାଉଛି। ଡିମ୍ପି, ତୋ ପାଇଁ ମଧ୍ୟ କିଛି କିଣି ଆଣିବି ମୁଁ, ଟେନସନ ନେନା ତୁ, ବୁଝିଗଲୁ? ଆଉ ମୋ ପାଇଁ କଣ କିଣି ଆଣିବୁ ତୁ? ଦେଖି, ମୋର କେବଳ 10,000 ଟଙ୍କାରେ ହିଁ ଲଟେରୀ ଉଠିଛି ବବିତା, ସେଥିରେ ମୁଁ କଣ କଣ କରିବି? ହଁ, ଥାଉ ଇଶିକା, ମତେ କିଛି ମଧ୍ୟ ଦରକାର ନାହିଁ। ମୁଁ ତ ଥଟ୍ଟା କରୁଥିଲି ବବିତା। ଆମେମାନେ କେବେ ବି ବନ୍ଧୁତାରେ କିଛି ଫରକ କରିଛେ କି? ଆମେମାନେ ସବୁବେଳେ ବନ୍ଧୁତାରେ ବାଣ୍ଟି ଆସିଛେ। ସରି ଫ୍ରେଣ୍ଡସ୍, ମୁଁ ତମ ଦୁହିଁଙ୍କ ପାଇଁ କିଛି ମଧ୍ୟ ଆଣିପାରିବିନି। ମୋର ତ ଚାକିରି ବି ଚାଲିଗଲା। କିଛି ବୁଝିପାରୁନି ଯେ ମୁଁ କଣ କରିବି। ଆରେ don't worry ୟାର, ଦେଖିବୁ ବହୁତ ଜଲ୍ଦି ତତେ ଚାକିରି ମିଳିଯିବ। କମ ସେ କମ ତୋର 10,000 ଲଟେରୀ ଉଠି ଯାଇଥାନ୍ତା ତେବେ ଭଲ ହୋଇଥାନ୍ତା। ବାସ୍ କର ଇଶିକା, ଆମକୁ ସେମିତି ଭାବିବା ଉଚିତ ନୁହେଁ। ଆଉ କୌଣସି ବି ଲଟେରୀ ଆମର ଭାଗ୍ୟକୁ ବଦଳାଇ ପାରିବନି, ବୁଝିଲୁ? ନିଜ ପରିଶ୍ରମ ଦ୍ୱାରା ହିଁ ଆମକୁ ଆମର ଭାଗ୍ୟ ବଦଳାଇବା ଉଚିତ। ଠିକ କହିଲୁ ତୁ। ମୋର ମଧ୍ୟ ଏହି ବିଶ୍ୱାସ ଅଛି ବବିତା। ମତେ ଲଟେରୀ କିମ୍ବା ଜୁଆର ପଇସା ଉପରେ ଭରସା ନାହିଁ। ଏହା ତ ମୁଁ ଇଶିକାର ଫୋର୍ସରେ ନେଇଯାଇଥିଲି। ଯଦି ଇଶିକା ଜିଦି କରିନଥାନ୍ତା, ମୁଁ କେବେ ବି ନେଇନଥାନ୍ତି। ଆକ୍ଚୁଆଲି ମତେ ନେବାର ହିଁ ନଥିଲା। କଣ ତୋର କହିବାର ଅର୍ଥ ଯେ ମୁଁ ଭୁଲ କଲି? ଆରେ ନାହିଁ ଇଶିକା, ଲଟେରୀ ଉଠିବା ବା ନ ଉଠିବା ଏହା ତ ପରର କଥା, କିନ୍ତୁ ଏହା ସବୁ ତ ଭୁଲ କଥା। ଠିକ ଅଛି, ମତେ ତୋର ଟିକେଟ ଦେଲୁ, ମୁଁ ଅନଲାଇନ ଟିକେ ଚେକ୍ କରୁଛି। ଏ ଇଶିକା, କଣ ହେଲା? ବବିତା, ଟିକେ ଗୋଟେ ଗ୍ଲାସ ପାଣି ନେଇ ଆସିଲୁ। କଣ ହେଲା ଇଶିକା? କଣ ବିପି ଲୋ ଅଛି କି? ତୋର ଦେହ ତ ଠିକ ଅଛି ନା? ତୋର ମୁଣ୍ଡ ବୁଲେଇ ହେଲା ଆଉ ତୁ ମୂର୍ଚ୍ଛା ହେଇଗଲୁ? ଆରେ ଏମିତି କିଛି ନାହିଁ। ଯାହା ମୁଁ ଦେଖିଲି, ଯଦି ତୁ ବି ଦେଖିବୁ ତେବେ ତୋର ବି ଅବସ୍ଥା ହେବ, ତୋର ବି ମୁଣ୍ଡ ବୁଲେଇ ହେବ। କହିବା ମାନେ ଡିମ୍ପିର 1 କୋଟି ଲଟେରୀ ଉଠିଛି? ସତରେ? ଏ ତୁ କଣ କହିଯାଉଛୁ? ସତରେ ଡିମ୍ପିର 1 କୋଟିର ଲଟେରୀ ଉଠିଛି?
ଟ୍ୟାକ୍ସ କଟିବା ପରେ ବାକି ଆମାଉଣ୍ଟ ଆଜି ରାତିରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ବୁଝିଗଲେ ନା ଆପଣ?
ହଁ, ମୁଁ ଏ ବିଷୟରେ ଜାଣିଛି, କିନ୍ତୁ ମତେ ଏ ବିଷୟରେ ଚିନ୍ତା ହେଉଛି। ଏବେ ତୁ କଣ ଭାବୁଛୁ ଡିମ୍ପି? ତୁ ଜୀବନ ସାରା ବସିକରି ଖାଇପାରିବୁ, ଏତେ ପଇସା ଅଛି ତୋ ପାଖରେ, ବୁଝିଲୁ? ଏବେ କାହିଁକି ଭାବୁଛୁ ଏତେ? ତୁ ହିଁ ଭାବୁଛୁ ଯେ ତୁ ଏଥିରୁ ତୋ ଫ୍ରେଣ୍ଡସକୁ ବି ଭାଗ ଦେବୁ, ସତ ନା? ଆରେ ମୁଁ ଏମିତି କାହିଁକି ଭାବିବି ଇଶିକା? ଆଉ ମୁଁ ମୋ ସାଙ୍ଗକୁ ଭାଗ ନିଶ୍ଚୟ ଦେବି, ବୁଝିଗଲୁ? ମତେ ଚିନ୍ତା ହଉଛି ଯେ ଆଗକୁ କଣ ହେବ।
ଆପଣଙ୍କର ଗୋଟିଏ ସ୍ୱପ୍ନ ଥିବ, ସତ ନା ମ୍ୟାମ୍? ପିଟିଭି ଆମେ କରିଦେବୁ ମ୍ୟାଡ଼ାମ।
ହଁ ସୁନୀଲ, ଆମେ ଆମର ଗୋଟିଏ ଛୋଟିଆ ଚ୍ୟାନେଲ ନିଶ୍ଚୟ ଆରମ୍ଭ କରିପାରିବା। ବଡ଼ ଚ୍ୟାନେଲ ତ ହେଇପାରିବନି। ଆମକୁ ଛୋଟରୁ ହିଁ ଆରମ୍ଭ କରିବା ଉଚିତ, ଆଉ ତାପରେ ଧୀରେ ଧୀରେ ବଢ଼ାଇବା ଉଚିତ। ଏବେ ଆଣ୍ଟି ମତେ କାହିଁକି କଲ୍ କରୁଛନ୍ତି? ଓ, ହୋଇପାରେ ସେ ତାଙ୍କର ମନ ବଦଳାଇ ଦେଇଥିବେ ଆଉ ମତେ ପଇସା ଦେବା ପାଇଁ ଫୋନ୍ କରୁଥିବେ ସେ।
ଏହା ତ ଆହୁରି ବି ଭଲ କଥା ହେବ। ଯଦି ଆମକୁ ଆହୁରି କିଛି ପଇସା ମିଳିଯିବ, ତେବେ ଆମେ ପୁଣି କିଛି ବଡ଼ କରିପାରିବା, ସତ ନା ମ୍ୟାଡ଼ାମ?
ହ୍ୟାଲୋ, ହଁ ଆଣ୍ଟି, କୁହନ୍ତୁ। ଡିମ୍ପି, କଂଗ୍ରାଚୁଲେସନ, ତମର ଗୋଟିଏ ଟଙ୍କା ଲଟେରୀ ଉଠିଛି ନା? ଗଡ୍ ବ୍ଲେସ୍ you. ମତେ ବହୁତ ଭଲ ଲାଗିଲା। ଧନ୍ୟବାଦ ଆଣ୍ଟି। ଆଚ୍ଛା କହିଲ, କେଉଁଠି ଅଛ ତମେ ଏବେ ଆଉ କଣ କରୁଛ? ମୁଁ ତ ଏବେ ମୋ ସାଙ୍ଗମାନଙ୍କ ସହିତ ବାହାରେ ଅଛି ଆଣ୍ଟି। ସାଙ୍ଗମାନଙ୍କ ସହ? ସତର୍କ ରହିବ ଡିମ୍ପି, ସାଙ୍ଗମାନଙ୍କ ଠାରୁ ଟିକେ ଦୂରେଇ ରହିବ। ଦେଖ, କିଏ ମଧ୍ୟ ପଇସା ଠାରୁ ବଡ଼ ହୋଇନଥାଏ। ସେମାନେ ବୋଧହୁଏ ତମର ପଇସା ଲୁଟି ନେବେ। ଦେଖ, ଏବେ ତମର ଲଟେରୀ ଉଠିଛି ନା, ତେଣୁ ସେମାନେ ବିଭିନ୍ନ ପ୍ରକାରର ବାହାନା କରି ତମଠାରୁ ପଇସା ହାତେଇବାକୁ ଚାହୁଁଥିବେ। ଏମିତି ନୁହେଁ ଆଣ୍ଟି, ସେମାନେ ଏମିତି ନୁହନ୍ତି। ହଁ, ମୁଁ ସବୁ ଭଲ ଭାବେ ଜାଣିଛି। ଏମିତି ବି ତମେ ନା ବହୁତ ପଇସା ଉଡ଼ାଉଛ ତାଙ୍କ ଉପରେ, ନହେଲେ ତମେ ମୋ ପାଖରୁ ଟିଭି ଚ୍ୟାନେଲ ଆରମ୍ଭ କରିବା ପାଇଁ ପଇସା ମାଗିବାକୁ ଆସିନଥାନ୍ତ। ସବୁ କଥା ଜାଣିଛି ମୁଁ, ଆଉ ଜାଣିଛି ତମେ ଟିଭି ଚ୍ୟାନେଲ ଆରମ୍ଭ କରିବାକୁ ଚାହିଁବ, ସତ ନା? ଦେଖନ୍ତୁ ଆଣ୍ଟି, ତାହା ସବୁ ମୁଁ ଦେଖିନେବି। କଣ ଦେଖିବ ତମେ? ମୁଁ ସବୁ ଜାଣିଛି। ଯଦି ପଇସା ତମ ପାଖରେ ରହିବ ତେବେ ତମେ ସବୁ ଉଡ଼ାଇଦବ। ମତେ ଟ୍ରାନ୍ସଫର କରିଦିଅ। ପଇସା ମୋ ପାଖରେ ରହିବ ତେବେ ସେଫ୍ ରହିବ, ବୁଝିଗଲୁ ତୁ? ହ୍ୟାଲୋ ଡିମ୍ପି, ଲାଗୁଛି ଫୋନ କଟିଗଲା। କଣ ହେଲା ଡିମ୍ପି, ଏତେ ରାଗିଲା ଭଳି କାହିଁକି ଅଛୁ? ତାଙ୍କୁ ଲାଗୁଛି ମୁଁ ପଇସା ଉଡ଼େଇଦେବି, ଏଥିପାଇଁ ତାଙ୍କୁ ଟ୍ରାନ୍ସଫର କରିବାକୁ କହୁଛନ୍ତି। ମତେ ନା ସତରେ ତାଙ୍କ ଉପରେ ବହୁତ ରାଗ ଆସୁଛି ବବିତା। ପ୍ରଥମେ ମତେ କହିଲେ ଯେ ମତେ 10 ଟଙ୍କା ବି ଦେବେନି, ଆଉ ଏବେ ଚାହୁଁଛନ୍ତି ଯେ ମୋର ସବୁ ପଇସା ହାତେଇ ନେବେ।
ଓ ଆରେ ଛାଡ଼ନ୍ତୁ ନା ମ୍ୟାଡ଼ାମ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ନା ତାହା ହିଁ କରନ୍ତୁ ବାସ୍।
ହଁ ଡିମ୍ପି।
ହ୍ୟାଲୋ, ହଁ କୁହନ୍ତୁ।
Dimpy, congratulations, God bless you. କାଲି ତମେ ମୋ ଅଫିସକୁ ଆସିଯାଅ, ତମ ସହିତ କିଛି କଥା ହେବାର ଅଛି।
ଦେଖନ୍ତୁ, ସେହି ପଇସା ମୋ ଆକାଉଣ୍ଟରେ ସେଭ୍ ଅଛି ଆଉ ମୁଁ କାହାକୁ ମଧ୍ୟ ଦେବିନି।
ଏହା କେମିତି କଥା କହୁଛ ଡିମ୍ପି? ମତେ ତମର ପଇସା କାହିଁକି ଦରକାର ପଡ଼ିବ? ମୋ ପାଖରେ ବହୁତ ପଇସା ଅଛି। ମୁଁ ତମର ଭବିଷ୍ୟତ ପାଇଁ କିଛି ଭଲ ଭାବିଛି।
ଠିକ୍ ଅଛି, ତେବେ ମୁଁ ଆସୁଛି। ମତେ ଲାଗୁଛି ଭାଇଙ୍କୁ ମୋ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ହେଇଗଲାଣି। ମୁଁ କାଲି ଯାଇ ତାଙ୍କୁ ଦେଖା କରିବି।
ଭଲ କଥା ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଆମେ ଆପଣଙ୍କ ସହିତ ଅଛୁ।
ହଁ, ଗୋଟେ କାମ କରିବ ସୁନୀଲ, ଚ୍ୟାନେଲ ପାଇଁ କ'ଣ କ'ଣ ଦରକାର ଲିଷ୍ଟ କର, ଯେପରି କ୍ୟାମେରା, ମନିଟର, କମ୍ପ୍ୟୁଟର ଆଉ ଏପରି କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ।
Okay madam.
ଆଉ ତୁ ଶୁଣେ ବବିତା, ତୁ ନା ଷ୍ଟୁଡିଓ ପାଇଁ ଗୋଟେ ଶସ୍ତା ଜାଗାଟେ ଦେଖିଦେ, କିନ୍ତୁ ଭଲ ହେବା ଦରକାର। ହଁ, କାଲି ହିଁ ଦେଖିଦେବୁ ପ୍ଲିଜ୍। ଠିକ୍ ଅଛି ଡିମ୍ପି, ସେ ପର୍ଯ୍ୟନ୍ତ ମୁଁ ଲାଇସେନ୍ସ ପାଇଁ କିଛି କରୁଛି। ଇସିକା ଆମ ପାଇଁ ଶସ୍ତା ଗାଡ଼ି ସବୁ ଦେଖିବ ଆଉ ଚିପ୍ରେ ଯାହା ବେଷ୍ଟ ହେଇଥିବ ତାହା ଦେଖିବୁ। ଠିକ୍ ଅଛି ନା? Okay okay.
ସମସ୍ତଙ୍କ ମୁହଁରେ ତମର ଲଟେରୀର ଚର୍ଚ୍ଚା ହେଉଛି।
ହଁ, ଠିକ୍ କହିଲେ ଆପଣ, ଏପରି ତ ହେବ ହିଁ ନା।
କିନ୍ତୁ ଟିକେ ସତର୍କ ହେଇ ରହିବ। ହେଇପାରେ ଘର ଲୋକ କିଏ ତମକୁ ପଇସା ମାଗିବେ, କିନ୍ତୁ କାହାକୁ ହେଲେ ଦବନି।
ହଁ, ତାହା ମୁଁ ଦେଖିନେବି।
ତେବେ ତମକୁ ଶିଖାଇବା କ'ଣ ଦରକାର?
ଆପଣଙ୍କର ମନେ ଅଛି ନା, ମୁଁ ଆପଣଙ୍କ ସାମ୍ନାରେ ଥରେ ନ୍ୟୁଜ୍ ଚ୍ୟାନେଲ ବିଷୟରେ କହିଥିଲି? ସେଥିରେ ଲାଗିଛି ମୁଁ।
କ'ଣ କହୁଛ? ତମର ମୁଣ୍ଡ ଖରାପ କି? ତମେ ତମର ସବୁ ପଇସା ବର୍ବାଦ କରିବ?
ଏଥିରେ ବର୍ବାଦ କିପରି ହେବ? ଦେଖନ୍ତୁ, ମତେ ତା ବିଷୟରେ ସବୁକିଛି ଜଣାଅଛି, ସେଥିପାଇଁ ମୁଁ ୟାକୁ ଆରମ୍ଭ କରିବାକୁ ଯାଉଛି।
ଗୋଟେ କାମ କର ଡିମ୍ପି, ତମେ ନା କେଉଁଠି ପଇସା ଖର୍ଚ୍ଚ କରିବନି, ନା କାହାକୁ ଦେବ, ଏମିତିକି ମତେ ବି ଜମା ଦେବନି। ଗୋଟେ ଭଲ ବିଜନେସ୍ ସ୍କିମ୍ ଅଛି, ସେଥିରେ ଲଗାଇ ଦିଅ, ସେଥିରେ ତମକୁ ଫାଇଦା ହବ।
କ'ଣ?
ହଁ ଡିମ୍ପି, ତା ଦ୍ୱାରା ତମକୁ ଭବିଷ୍ୟତରେ ଫାଇଦା ହବ। ଆମ ବ୍ୟବସାୟରେ ତମର ପଇସା ଲଗାଅ ଆଉ ଆରାମରେ ପ୍ରଫିଟ୍ ପାଅ ଆଉ ଖୁସିରେ ରୁହ।
ଆପଣ ଗୋଲ ଗୋଲ ବୁଲେଇ ସେଇଠିକି ନେଇ ଆସୁଛନ୍ତି।
ନାଇଁ ଡିମ୍ପି, ମତେ ତମେ ଦିଅନି, ନିଜର ବିଜନେସରେ ଲଗାଅ। ମୋର କହିବା ଅର୍ଥ ଏହା ହିଁ ଥିଲା, ବାସ୍।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ମୁଁ ପଇସା ପାଇଁ ନିଜର ସମ୍ପର୍କ ଖରାପ କରିବାକୁ ଚାହୁଁନି।
କ'ଣ ଡିମ୍ପି, ଏ କ'ଣ କହୁଛ? ମୋ କଥାକୁ ଓଲଟାଇ ତମେ ମତେ ହିଁ ଶୁଣାଉଛ।
ଦେଖନ୍ତୁ, ମୁଁ କିଛି ଶୁଣାଉନି ଆପଣଙ୍କୁ। ଏ କଥା ମୁଁ ଆପଣଙ୍କଠୁ ହିଁ ଶିଖିଛି। ଆପଣ ମତେ ଜୀବନର ଶିକ୍ଷା ଦେଇଛନ୍ତି, ମତେ ତାକୁ କାମରେ ଲଗାଇବା ଉଚିତ ନା?
ମୁଁ ଏହି ବିଜନେସ୍ ଭଲ ଭାବରେ ଜାଣିଛି ଡିମ୍ପି, ଏଥିରେ କୌଣସି କ୍ଷତି ବି ହେବନି। ମୁଁ ତମର ଟିଭି ବିଜନେସର ABCD ମଧ୍ୟ ଜାଣିନି, ଏଥିପାଇଁ ମୁଁ ଭାବିଲି।
ଟିଭିର ବିଜନେସ୍ ମୁଁ ଜାଣିଛି, ଆପଣଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କ ବିଜନେସ୍ ବିଷୟରେ କିଛି ମଧ୍ୟ ଜାଣିନି। ହୋଇପାରେ ମୋର ସେଥିରେ କ୍ଷତି ହୋଇଯିବ। ମୁଁ ମୋର ପଇସା କାହାକୁ ମାଗିବି? ମତେ ଲାଗୁଛି ଏହା ମୋ ପାଇଁ କ୍ଷତିର ସଉଦା ଅଟେ।
ତମେ ମୋର ବିଜନେସ୍ ବିଷୟରେ ବିଲକୁଲ ନେଗେଟିଭ ଭାବୁଛ ଡିମ୍ପି।
ତେବେ ମତେ ଆଉ କଣ କହିବା ଉଚିତ? ଯଦି ଆପଣଙ୍କୁ ନିଜ ବିଷୟରେ ଭାବିବାର ଅଧିକାର ଅଛି, ତେବେ ମତେ ବି ନିଜ ବିଷୟରେ ଭାବିବାର ଅଧିକାର ଅଛି। କାହାକୁ ବି କମ୍ ଭାବିବା ଉଚିତ ନୁହେଁ। ମୁଁ ମୋର ଚ୍ୟାନେଲ ଆରମ୍ଭ କରିବି ଆଉ ସେଥିରେ ସଫଳତା ବି ହେବି, ଦେଖିନେବେ ଆପଣ, କଥା ଦେଉଛି।